ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ତ ଫୁଲ ଗଛ ଆଣୁଛି, ଆଉ ମଧ୍ୟ ପନିପରିବା ଗଛ ଆଣୁଛି, ଫଳ ଗଛ ଆଣୁଛି। ଆପଣଙ୍କ ସବୁ ଭିଡ଼ିଓ ମୁଁ ଦେଉଛି। ଆପଣ ଯାହା ବି ମୋତେ କମେଣ୍ଟରେ ବି ଦେଉଛନ୍ତି, ମୁଁ ଗୋଟେ ପରେ ଗୋଟେ ବି ଦେଇ ଚାଲିଛି। ତାହେଲେ ଜଣେ ଫ୍ରେଣ୍ଡସ୍ କହୁଥିଲେ, କୁନ୍ଦୁରୁ ଗଛ ଲଗେଇଛନ୍ତି, ଫଳ ଏତେ ପାଉଛନ୍ତି, ହେଲେ କୁନ୍ଦୁରୁ ଗଛ ଡାଳରୁ କିପରି ଲଗେଇବା? ହଁ ଫ୍ରେଣ୍ଡସ୍, ସେଇ ଫ୍ରେଣ୍ଡସ୍ଙ୍କ କଥା ଶୁଣି ମୁଁ ନିଶ୍ଚିତ ଭାବରେ ଗଛଟିକୁ କରିଥିଲି। ଗଛଟି କରି ମୁଁ ଗଛ ତ ଲଗେଇଥିଲି ଡାଳରୁ ହିଁ, ଆଉ ଡାଳଟି କିପରି ପୋତିବା କଥା ସିଏ ମୋତେ କହିଥିଲେ। ଗୁଡ଼େଇକି ପୋତୁଛନ୍ତି କି କେମିତି ପୋତୁଛନ୍ତି ଆଉ କେମିତି ଆପଣଙ୍କର ହେଉଛି, ଆପଣ ସେ ଭିଡ଼ିଓଟି ଆଣନ୍ତୁ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଉଛି ସେଇ ଫ୍ରେଣ୍ଡସ୍ଙ୍କ ପାଇଁ। ଆପଣ ଗଛ ଗୋଟିଏ ଲଗାନ୍ତୁ ଫ୍ରେଣ୍ଡସ୍। ଏହି କୁନ୍ଦୁରୁ ଗଛ ଯଦି ଲଗେଇବେ, ଗୋଟିଏ ଥର ଲଗେଇବେ, ଆପଣ 3 ବର୍ଷ ଭଲ ଭାବରେ ଅମଳ କରିପାରିବେ ଫଳ। ତାପରେ ଆପଣ ପୁଣି ଡାଳରୁ ଲଗେଇବେ। ଯଦି ଡାଳ ଲଗେଇନାହାନ୍ତି, ମୋ ବୋଉ ମଧ୍ୟ, ମୋ ମା ଯାହାକୁ କୁହନ୍ତି, ସିଏ ମଧ୍ୟ ମୋତେ କହିଥିଲା, ଝିଅ, ଡାଳକୁ ମୋଡ଼ିକି ବୋଧେ ଗଛଟି ଲଗେଇଲେ ଭଲ ହେବ। ମୁଁ କହିଥିଲି ହଁ, ଦୁଇ ପ୍ରକାର ଲଗେଇଲେ ହେବ, କିନ୍ତୁ ସେଥିମଧ୍ୟରୁ ଯେଉଁଠି ସର୍ବୋତ୍ତମ ମୁଁ ସେଇଠିକି ଆପଣଙ୍କୁ ସେୟାର କରୁଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଗେଇଥିଲି 5ଟି ଡାଳ, ଆହୁରି ମଧ୍ୟ ଏ ଡାଳ ଗୁଡ଼ିକୁ ବାହାରିନି, ବାହାରିବ। ଦେଖନ୍ତୁ, 2ଟି ଡାଳରୁ ଗଛ ମଧ୍ୟ ହେଇଗଲାଣି, ମାଳିଲାଣି ମଧ୍ୟ। ଦେଖନ୍ତୁ କେତେ ବଡ଼ ବଡ଼ ଡାଳ ହେଇଗଲାଣି। ତାହେଲେ ଆମେ କିପରି ଚାରା କରିବା ଆଜି ମୁଁ ଦେବି ଆପଣଙ୍କୁ ଗଛଟିକୁ। ପୁଣି ଗୋଟିଏ ଭିଡ଼ିଓରେ ଦେବି ଆପଣଙ୍କୁ କିପରି ଏଇ ଚାରାକୁ ଲଗେଇବେ ଯେ ଗଛରେ ପ୍ରଚୁର ମାତ୍ରାରେ ଫଳ ଆସିବ, ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ ନିହାତି ଫ୍ରେଣ୍ଡସ୍। ସେଇଠି ତ ଦେବି ଆପଣଙ୍କୁ। ଆଜିର ଭିଡ଼ିଓରେ ମୁଁ ଦେଉଛି କ'ଣ ନା କୁନ୍ଦୁରୁ ଗଛର ଡାଳରୁ କିପରି ଗଛ ପ୍ରସ୍ତୁତ କରିବା, ଯେମିତି ଚାରା 100% ଚାରା ଆମର ହେଇପାରିବ। ତାହେଲେ ଆସନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ, କିଛି ବି କଷ୍ଟ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଗମଲାରେ ଲଗେଇଛି, ସେହିପରି ଭାବରେ ମୁଁ ଆଉ ଗୋଟିଏ ଗମଲା ମଧ୍ୟ ଆଣିଛି। ତାହେଲେ ଆମେ ସାଇଡ଼୍ କରିଦେବା ଚାରାଟିକୁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କିଛି ମାଟି, କି ଆମେ ମାଟିଟି କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଗାର୍ଡ଼େନ୍ ସଏଲ୍ ନେବେ। ଆପଣ କେତେ ନା ଗାର୍ଡ଼େନ୍ ସଏଲ୍ ଯଦି ନେଉଛନ୍ତି ଆପଣ 50%, ଆପଣ ଗାର୍ଡ଼େନ୍ର ମାଟି 50% ନିଅନ୍ତୁ। ବର୍ତ୍ତମାନ କୋକୋପିଟ୍ ପକାନ୍ତୁ 20%। ବର୍ତ୍ତମାନ 20% ନେଲି କୋକୋପିଟ୍, 50% ଗାର୍ଡ଼େନ୍ ମାଟି ପକାଇଲି। ଆଉ ଗୋଟିଏ ଚାମଚ ପକାଇ ନିଅନ୍ତୁ ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଟେ ଚାମଚ ନିମ୍ବ ପିଡ଼ିଆ ପକାଇଲି। ଆଉ 30% ଦେଇଦିଅନ୍ତୁ ଗୋବର ଖତ। ଦେଖନ୍ତୁ, ଗୋବର ଖତ କିନ୍ତୁ ଗୁଣ୍ଡ ହେଇଥିବା ଆବଶ୍ୟକ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି, ପକାଇ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, କୋକୋପିଟ୍ଟି ନିହାତି ଭାବରେ ପକାଇବା ଆବଶ୍ୟକ। ଯଦି କୋକୋପିଟ୍ ନାହିଁ ଆପଣଙ୍କ ପାଖରେ, ଆପଣ କୋଶ୍ଚିନ୍ କରୁଛନ୍ତି ମୋ ପାଖରେ କୋକୋପିଟ୍ ନାହିଁ ମ୍ୟାମ୍, ମୁଁ କେମିତି କରିବି? ଆପଣ ତାହେଲେ ତା ବଦଳରେ ଆପଣ କ'ଣ କରିବେ, 20% ମଧ୍ୟ ବାଲି ନେଇଯିବେ। କୋକୋପିଟ୍ ନ ନେଇ ବାଲି ମଧ୍ୟ ନେଇପାରିବେ। ଯେମିତିକି ମାଟିଟି ଆମର ହାଲକା ହେଲେ ଆମର ଚାରାଟି ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ସେଥିପାଇଁ ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଆଡ଼େ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି କ'ଣ କରିବା, ଆମେ ମାଟିଟିକୁ ପକାଇ ନେବା। ବର୍ତ୍ତମାନ କମ୍ ମାଟି ହେଇଗଲା, ଦେଖନ୍ତୁ କମ୍ ମାଟି ହେଲା। ପୁଣି ଆମେ ଆଉ ଥରେ 50% ପକାଇ ନେବା। ଯେହେତୁ ଛୋଟିଆ ଗମଲାଟି ମୁଁ କରୁଛି, ମୋର ବଡ଼ ଗମଲାରେ ସବୁ ଅଛି, କମ୍ପୋଷ୍ଟ ଅଛି, ମୁଁ ସେଥିପାଇଁ ଛୋଟ ଗମଲାରେ ପ୍ରସ୍ତୁତ କରୁଛି। ବର୍ତ୍ତମାନ 50% ମୁଁ ନେଇଯାଉଛି ପୁଣି ସେଇ ଗାର୍ଡ଼େନ୍ ମାଟି, 20% ପକାଉଛି କୋକୋପିଟ୍, କିମ୍ବା ଆପଣ ପକାଇବେ କ'ଣ କହିଲି ନା ବାଲି, ନଦୀ ବାଲି। ଦେଖନ୍ତୁ, ଆଉ 30% ପକାଇଦେବେ ଗୋବର ଖତ।
ସେଇ ଗୋଟେ ପ୍ରୋସେସ୍ରେ କେବଳ ମୋର ଛୋଟ ଗମଲା ତଳ ଯାକ ଖରାପ ହେବ, ସେଥିପାଇଁ ଆପଣଙ୍କୁ ଗମଲାରେ ମୁଁ ପ୍ରସ୍ତୁତ କରିକି ଦେଖାଉଛି। ବର୍ତ୍ତମାନ 30% ଗୋବର ଖତ ପକାଇଲି, ଆଉ ନିମ୍ବ ପିଡ଼ିଆ ପକାଇବେ କେତେ ନା ଗୋଟେ ଚାମଚ। ଏତିକି ପକାଇ ଆପଣ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। ମୁଁ ଛୋଟିଆ ଗମଲାରେ ମଧ୍ୟ ଲଗେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ବଡ଼ ଗମଲାରେ ଲଗାଉଛି। ଆପଣଙ୍କୁ ସେମ୍ ପ୍ରୋସେସ୍, କିଛି ବି ଅସୁବିଧା ନାହିଁ। ସେଇ ଗମଲାରେ ଲଗେଇଛି ଯେହେତୁ, ମୁଁ ସେଥିପାଇଁ ଆପଣଙ୍କୁ ସେଇ ଗମଲାରେ ହିଁ ଲଗେଇକି ବି ଦେଖେଇବାକୁ ଚାହୁଁଛି। ସେଥିପାଇଁ ମୁଁ ଦୁଇଥର ପକେଇଲି। ବର୍ତ୍ତମାନ ଆମେ ପକେଇ ନେବା ମାଟିଟିକୁ। ଦେଖନ୍ତୁ, ଏଇ ମିକ୍ସଚର୍ ମାଟିଟି ବର୍ତ୍ତମାନ ସମାନ କ୍ୱାଣ୍ଟିଟି ହେଇଗଲା। ଆପଣ ଗୋଟିଏ ଥର କରିବେ, କିନ୍ତୁ ମୋର ଏଇ ଗମଲାରେ ମାଟି ଆଉ ଗୋଟିଏ ଦୁଇ ଗମଲାରେ ମୁଁ ରଖିନେଇଛି କ'ଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ସେଥିପାଇଁ ମୁଁ କେବଳ ଦୁଇଥର ମୁଁ କଲି। ବର୍ତ୍ତମାନ କେମିତି ଏବେ ମାଟି ତ ପ୍ରସ୍ତୁତ ହେଇଗଲା, ଏବେ ଆମେ ଆଣିବା କ'ଣ ନା ଡାଳ ଆଣିବା, ଚାରା ପ୍ରସ୍ତୁତ କରିବା। ଆସନ୍ତୁ ଡାଳ ଆଣିବା। ମୁଁ ଗଛଟିକୁ କାଟି ନେଇ ଚାରା ପ୍ରସ୍ତୁତ କରି ନେଇଛି, କେବଳ ଆପଣଙ୍କୁ ସେୟାର କରିବି ଭାବି। କାହିଁକି ନା ଯଦି ଆପଣ ଗଛଟି 3 ବର୍ଷ ହେଇଗଲାଣି, ତାହେଲେ ଫଳ ମଧ୍ୟ କମିଯିବାର ସମ୍ଭାବନା। ଯେହେତୁ ଆମେ ଗମଲାରେ ଲଗେଇଛନ୍ତି, ତଳେ ବି ଲଗାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଆପଣ ଏମିତି ଗଣ୍ଠି ଥିବ, ଦେଖନ୍ତୁ ଗଣ୍ଠିଟି ଅଛି, ଏଠି ଗୋଟିଏ ଗଣ୍ଠି ଅଛି, ଏଠି ଗୋଟିଏ ଗଣ୍ଠି ଅଛି। ଆପଣ ଦେଖିବେ ମୋଟା ଗଣ୍ଠି ଯେଉଁଟା, ଏଇଟା ମୋଟା ଗଣ୍ଠି। ବର୍ତ୍ତମାନ ଆପଣ ଏଇଠୁ କାଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ନେଇଛି ସବୁ, ପୁଣି କ'ଣ ହେଲାଣି ଦେଖନ୍ତୁ। ବର୍ତ୍ତମାନ ଗଣ୍ଠିଟି ଏଠି ରହିଲା, ତଳୁ କାଟିଲି। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟିଏ କାଟିବା। ଏଇଠି ମଧ୍ୟ ଏଇଠି ଛୋଟିଆ ଡାଳଟି ହେଇଛି, ଏଇଠିକି ଆପଣ ଯଦି କାଟିବେ ଏଇଠି ହେବନି ଭଲ, ସେଥିପାଇଁ ଆପଣ ଟିକେ ମୋଟା ଗଣ୍ଠି କାଟିବେ। କେଉଁଠି ମୋଟା ଗଣ୍ଠି କାଟିବେ ନା ଦେଖନ୍ତୁ ଏଇଟା ଗୋଟିଏ ମୁଁ କାଟି ନେଇଛି। ବର୍ତ୍ତମାନ ଏଇ ତଳୁ କାଟିବେ। ଦେଖନ୍ତୁ ଏତିକି ରଖିବେ, କେବଳ ଏତିକି ଟିକେ ଜଷ୍ଟ ରଖିବେ। ଏଇଠି ମଧ୍ୟ ଗୋଟିଏ ଗଛ ହେଇପାରିବ। ତାହେଲେ ଆସନ୍ତୁ ଏଇଠିକି ଲଗେଇବା ଆମେ। ଏବେ ଆମେ ଏଇ ଗଛଟିକୁ ସାଇଜରେ ଲଗେଇବା କିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିଲେ ହିଁ ଜାଣିଯିବେ କିପରି ଭାବରେ ଗଛଟି ଲଗେଇଲେ ଭଲ ହେଉଛି। ବର୍ତ୍ତମାନ ମୁଁ କିପରି କ'ଣ ଲଗେଇବି ସେ କଟା ଜାଗାରେ ଆଉ କେମିତି ଲଗେଇବି ଆପଣ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ ନା ମୁଁ ବର୍ତ୍ତମାନ ଆପଣ କିନ୍ତୁ ଯେତେବେଳେ କାଟିବେ ଗୋଟିଏ କାମ କରିବେ, କାହିଁକି ଫଙ୍ଗସ୍ ଲାଗିଯିବ ସେ ଡାଳରେ, ଆପଣ ଟିକେ ସାନିଟାଇଜ୍ କରିନେବେ। ମୁଁ ସାନିଟାଇଜ୍ ଆଉ ଆପଣଙ୍କୁ ଦେଖେଇଲିନି, ମୁଁ ଆଗରୁ କରିକି ଆଣିଥିଲି ଘରୁ, ସେଥିପାଇଁ ଆପଣ ଟିକେ ସାନିଟାଇଜ୍ କରିନେବେ ଏଇ ଦୁଇଟିକୁ, ଯେପରି ଫଙ୍ଗସ୍ ଲାଗିବନି। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ମୋ ସାଇଜ୍ରେ ବର୍ତ୍ତମାନ କାଟୁଛି। ଏଇଠି ମୁଁ ବର୍ତ୍ତମାନ ଗୋଟେ ପିସ୍ କରିନେଉଛି। ଦେଖନ୍ତୁ ଏଇଟା ହେଲା। ବର୍ତ୍ତମାନ ମୁଁ ଗୋଟିଏ ପିସ୍ କରିନେଉଛି ଏଇଠିକି। ଦେଖନ୍ତୁ ବର୍ତ୍ତମାନ ଗୋଟେ ପିସ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଗଣ୍ଠି ଏଠି ଅଛି, ଗଣ୍ଠି ଗୋଟେ ଏଇ ଜାଗାରେ ଅଛି। ବର୍ତ୍ତମାନ ଆପଣ ଏଇଠୁ କାଟିବେ। ଦେଖନ୍ତୁ ସେ ପିସ୍ଟା ଉଡ଼େଇ ଦେଲି। ବର୍ତ୍ତମାନ ଆପଣ ଏଇଠୁକୁ ଏଇଠି କାଟିବେ। ବର୍ତ୍ତମାନ ଦେଖନ୍ତୁ ଏଇଠି କାଟିଲେ ଦୁଇଟା ପିସ୍ ହେବ ଆମର। ବର୍ତ୍ତମାନ ଦୁଇଟି ପିସ୍ କଲି। ଆଉ ଯେଉଁ ଅଛି ପତ୍ର, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ, ପତ୍ର କିଛି ବି ରଖିବେନି। ଦେଖନ୍ତୁ ଏଗୁଡ଼ିକ କିଛି ବି ରଖିବେନି। ଆଉ ଏଇ ଯେଉଁ ଡାଳଟି ଦେଖନ୍ତୁ, ୟାର ଉପରୁ ମଧ୍ୟ ଟିକେ କାଟି ନେବେ। କାଟିକି ଆପଣ କ'ଣ କରିବେ, ଟିକେ ଯେଉଁ କାଟିଛନ୍ତି ତଳୁ ଏଇଠି ପୋତିବା ଆମେ, ଟିକେ ତେର୍ଛା କରି କାଟିବେ। ଦେଖନ୍ତୁ ଏଇଠିକି ମଧ୍ୟ ମୋଟା ଭାଗଟିକୁ ଆପଣ ତେର୍ଛା କରିକି କାଟିବେ। ଦେଖନ୍ତୁ ଟିକେ ଟିକେ ଏପରି ତେର୍ଛା କରିନେବେ। ଦେଖନ୍ତୁ ଏଇଟା ମଧ୍ୟ, ଏଇଟା ମୋଟା ଡାଳ, ଏଇଠି ତଳୁ ଆମେ କାଟିବା ଟିକେ ତେର୍ଛା କରିକି। ଦେଖନ୍ତୁ ଏହିପରି ଭାବରେ ଯଦି ଆପଣ କାଟିକି ଲଗେଇବେ ତେର୍ଛା କରିକି, ତାହେଲେ ଆପଣଙ୍କର ଜଲ୍ଦି ଚାରା ହେଇଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଏଇ ଲଗେଇବି ଏଇଠି। ବର୍ତ୍ତମାନ ଚାରୋଟି ମୋର ହେଲା। ଚାରୋଟିକୁ କିପରି ଲଗେଇବା ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏବେ ଆମେ ମଝିରେ ଫାଷ୍ଟରେ ଗୋଟେ ଲଗେଇବା। ଫାଷ୍ଟରେ ଲଗେଇବା, ଟିକେ ଆମେ ଏମିତି ହୋଲ୍ କରିଦେବା। କେଉଁଥିରେ ହୋଲ୍ କରି ଆମେ କ'ଣ କରିବା ନା ଏଇଟିକୁ ଆମେ ଏଲୋଭେରା ନେବା। ଏଲୋଭେରା ନେଇ ଆପଣ ଭଲ ଭାବରେ ଟିକେ ସେ ଏଲୋଭେରାକୁ କାଢ଼ି ଟିକେ ଦେଖନ୍ତୁ, ଏହିପରି ଭାବରେ ଯେମିତିକି ତା'ର ରସଟି ଲାଗିବ ସେମିତି ଆପଣ ପୁଣି ଟିକେ ହୋଲ୍ କରି ଆପଣ ପୋତି ନେବେ, ଯେମିତିକି ଆପଣଙ୍କର ମାଟିରେ ସେଇଠି 1 ଇଞ୍ଚ ପାଖାପାଖି ରହିବ, ସେହିପରି ପୋତିବେ। ବର୍ତ୍ତମାନ ଆଉ ଗୋଟିଏ ଲଗାଇବା। ବର୍ତ୍ତମାନ ତେର୍ଛା କରିକି ଯେଉଁ ପଟଟି କାଟିଛି, ପୁଣି ସେଇଟିକୁ ଆଉଥରେ ଆମେ ରସଟିକୁ କାଢ଼ିବା। ଦେଖନ୍ତୁ, ଏହିପରି ରସ ଲାଗିବା ଆବଶ୍ୟକ। ବର୍ତ୍ତମାନ ପୁଣି ଆମେ ଗୋଟିଏ ଗାତ କରି ଆହୁରି ପୋତି ନେବା। ବର୍ତ୍ତମାନ ଆଉ ଗୋଟିଏ କରିବା। ଆହୁରି କାମ ଅଛି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ, ପୁଣି ରସଟି ବାହାରିଲା। ବର୍ତ୍ତମାନ ଟିକେ ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିନେବେ, କରିକି ଆଉ ଥରେ ଟିକେ ପୋତି ନେବେ। ବର୍ତ୍ତମାନ ଆଉ ଗୋଟିଏ ଡାଳ ରହିଲା, ଆଉ ଗୋଟିକୁ ମଧ୍ୟ ସେଇ ତେର୍ଛା ଜାଗାରେ ଆପଣ ଏଲୋଭେରା ରସଟିକୁ ଲଗେଇବେ, ଲଗେଇ ଆପଣ ପୋତି ନେବେ। ଦେଖନ୍ତୁ, ପୁଣି ଆଉ ଥରେ ଆମେ ଗୋଟିଏ ହୋଲ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେଲି। ଲଗେଇ ଆଉ ଗୋଟିଏ କ'ଣ କରିବା ନା, ବର୍ତ୍ତମାନ ଲଗେଇ ନେଲେ ସେଇଠିକି ଆଉ ଗୋଟିଏ ଜିନିଷ କରିବା। ଏଇଠି କ'ଣ କରିବା ନା, ଆପଣ ଏଇ ଉପରେ ଗୋଟିଏ ଜିନିଷ ଲଗେଇବେ, ଯାହାଦ୍ୱାରା କି ଏଇଟି ଆପଣଙ୍କର ଜଲ୍ଦି ଏଇ ଚାରାଟି ହେଇଯିବ। ଏଇ ଉପରେ କ'ଣ ଲଗେଇଛି, ଏଇ ଉପରେ କ'ଣ ଲଗେଇଛି, ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ବର୍ତ୍ତମାନ ମୁଁ ତ କହିଲି, ବର୍ତ୍ତମାନ ଲଗେଇଦେଲି ଗଛଟି। ଏଇଟିକୁ କେଉଁଠି ରଖିବା? ଖରାରେ ହିଁ ରଖିବା। ପାଣି ପକାଇବା, କିନ୍ତୁ ଉପରେ ପାଣି ଦେବାନି, ଆମେ ଏଇ ତଳେ ପାଣି ହିଁ ଢାଳିବା। ତଳେ ଉପରେ ଯଦି ପାଣି ଦେବେ, ଗଛଟି ଫଙ୍ଗସ୍ ଲାଗିଯିବ, ଆପଣଙ୍କର ଗଛଟି ଚାରା ସମ୍ପୂର୍ଣ୍ଣ ରୂପେ ହେଇପାରିବ ନାହିଁ। ଗଛଟିର ଚାରା ହେଲେ ବି ମଧ୍ୟ ଫଙ୍ଗସ୍ ଯଦି ଲାଗିଲେ ଆପଣଙ୍କର ଗଛଟି ବି ମରିଯାଇପାରେ। ସେଥିପାଇଁ ଆପଣ ଏଇ ମାଟିରେ ହିଁ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଛାଇରେ ରଖିବେ, ପାଣି ବେଶୀ ଦେବେନି। ଆପଣ ଗୋଟିଏ 2-3 ଦିନକୁ ଗୋଟିଏ ଥର କମ୍ ପାଣି ଦେବେ, ତାପରେ ଶୁଖିଲା ପରେ ପୁଣି ପାଣି ଦେବେ ଗୋଟିଏ 3 ଦିନ ପରେ। ଏମିତି ହିଁ ପ୍ରୋସେସ୍ରେ ପାଣି ଦେବେ। ଆଉ ତା ଉପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। କ'ଣ କରିବେ ନା, ଗୋଟିଏ ଜିନିଷ ଲଗେଇବେ, ବେଶୀ ଦାମିକା ଜିନିଷ ବି ନୁହେଁ ଫ୍ରେଣ୍ଡସ୍, ଆପଣଙ୍କ ହାତ ପାହାନ୍ତାରେ ଅଛି। ଆପଣଙ୍କର ଅଞ୍ଚଳରେ କେଉଁଠି ବି ଗାଈ ବି ଥିବ, ଗାଈର ଗୋବର ଟିକେ ଆଣିନେବେ, କିଛି ନାହିଁ। ଗାଈର ଗୋବର ଆଣିଲେ, କଞ୍ଚା ଗୋବର, ଏଇ ଗୋବରକୁ କ'ଣ କରିବେ ନା, ହାତରେ ଏମିତି ଟିକେ ଗୁଳା କରିନେବେ। ଗୁଳା କରି ଆପଣ ଧୀରେ ସେଇଟିକୁ, ଯେପରି ସେଇ ଯେଉଁ ଗଛଟି ଡାଳଟି ଲଗେଇଛନ୍ତି ସେ ଡାଳଟି ନହଲେ, ସେହିପରି ଏମିତି ଲଗେଇଦେବେ। ଦେଖନ୍ତୁ, ଏଇ ଟେକ୍ନିକ୍ରେ ଆପଣ ଲଗାନ୍ତୁ, ଦେଖିବେ 100ରୁ 100% ଆପଣ ସକ୍ସେସ୍ ହେଇଯିବେ। ଦେଖନ୍ତୁ, ମେହେନ୍ଦି ଲଗେଇଲା ପରି ଆପଣ ସେଇ ଡାଳ ଗୁଡ଼ିକୁ ଏଇ ଗୋବରକୁ ଲଗେଇ ନେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଆପଣ ମେହେନ୍ଦି ଯେପରି ଲଗାଉଛନ୍ତି ସେହିପରି ଲଗେଇ ନେବେ। ଦେଖନ୍ତୁ, ଏପଟେ ଦୁଇଟି ଡାଳ ହୋଇଛି, ଦୁଇଟି ଡାଳକୁ ଗୋଟିଏ ଡାଳରେ ଲଗେଇ ଆଉ ଗୋଟିଏ ଡାଳକୁ ବି ଛାଡ଼ିବେନି। କାହିଁକି ନା ସେଥିରେ ପବନ ବାଜି ସିଏ ଚାରା କରିବାକୁ ଦେବନି, କାହିଁକି ମଏଶ୍ଚର ବେଶୀ ହେଇଯିବ। ସେଥିପାଇଁ ଆମେ ଏଇଠିକି ଯଦି ଦେବା, ଶୁଖିକି ସେଇଠି ଅଟୋମେଟିକ୍ ତା'ର ଚାରାଟି ମଧ୍ୟ ଜଲ୍ଦି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେଲି। ସେଇଠି ଦୁଇଟି ଶାଖା ଥିଲା, ମୁଁ ବର୍ତ୍ତମାନ ଦୁଇଟି ଶାଖାରେ ଲଗେଇଲି। ଏଇଠି ଛୋଟିଆଟିଏ ଅଛି, ଆପଣ ଛୋଟ ଗୁଳାଟେ ହିଁ ଲଗେଇ ନେବେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଡାଳ ଅଛି, ବର୍ତ୍ତମାନ ତା ଦେହରେ ମଧ୍ୟ ଛୋଟିଆଟିଏ ଲଗେଇଦେବା। ଆଉ ଆପଣ ଯେଉଁଠି ରଖିବେ ଧୀରେ ନେଇ ରଖିବେ, ଆପଣ ହଲେଇବେନି, ହଲେଇଲେ ଏଗୁଡ଼ିକ ମଧ୍ୟ ଝଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇଛି, ଏଗୁଡ଼ିକ ଶୁଖିଯାଇଛି। ଦେଖନ୍ତୁ, ସବୁଗୁଡ଼ିକ ଚାରା 100% ହେବ ଫ୍ରେଣ୍ଡସ୍।
କେବଳ ଆପଣଙ୍କ ପାଣି ଦିଆ ଉପରେ ରହିଲା। ଯଦି ଆପଣ ଏକ୍ସେସ୍ ପାଣି ଦେବେ, ଗଛ ଗୁଡ଼ିକ ମରିଯିବ। ମୁଁ ଆପଣଙ୍କୁ କହୁଛି, 3-4 ଦିନ ପରେ ଟିକେ ପାଣି ଦେବେ, ବେଶୀ ଦେବେନି, କେବଳ ମାଟିଟି ଓଦା ହେଲା ଭଳି ଦେବେ। ତାପରେ ଯେତେବେଳେ ଏମିତି ଚାରା ହେଇଯିବ, ଏମିତି ଚାରା ହେଇ ଗଛ ମାଡ଼ିବା ଅବସ୍ଥା ଆସିବ, ତାପରେ ଆପଣ କ'ଣ କରିବେ ନା ଖରାରେ ନେଇକି ରଖିବେ, ଯେପରିକି ଖରା 3ରୁ 4 ଘଣ୍ଟା ବାଜିବ ସେ ଗଛରେ। ସେମିତି ଯଦି କରିବେ, ଆପଣଙ୍କର ଗଛ ତ ଗ୍ରୋଥ୍ ହେବ ଆଉ ବହୁତ ବଢ଼ିଆ ଚାରା ଗୁଡ଼ିକ ଷ୍ଟ୍ରଙ୍ଗ ହେବ। ଆଉ ଏ ଚାରା ଗୁଡ଼ିକ ମଧ୍ୟ ଯେଉଁଠି ଲଗାଇବେ, ବହୁତ ମାତ୍ରାରେ ଫଳ ମଧ୍ୟ ଆସିବ। ଏହିପରି କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଚାରା ଗୁଡ଼ିକ ହେବ ଆଉ ଚାରା ଗୁଡ଼ିକ ଭଲ ଗଛ ହେଇ ଫଳ ମଧ୍ୟ ଯଥେଷ୍ଟ ମାତ୍ରାରେ ଦେବେ। ଆଉ ଗଛଟି କିପରି ଲଗା ହେବ, ମୁଁ ଆପଣଙ୍କୁ ତ କହିଛି। ଗଛଟି କିପରି ଲଗା ହେବ ମୁଁ ଆପଣଙ୍କୁ ଦେବି ନିଶ୍ଚିତ ଭାବରେ ସେ ଭିଡ଼ିଓଟି। ଆପଣ ଚାରା ଲଗାନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ଫାଷ୍ଟରେ ଯିବ। ତାହେଲେ ଆପଣ ଏନ୍ଜୟ କରିବେ ଆଉ ମଧ୍ୟ ଗଛ ଲଗେଇ ଆପଣ ନିଶ୍ଚିତ ଭାବରେ ବହୁତ ମୂଲ୍ୟ ପାଇଯିବେ। ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।